ଦବଙ୍ଗ ଚଳାଇଛନ୍ତି କନିଷ୍ଠ ଯନ୍ତ୍ରୀ। ତଥ୍ୟ ମାଗିଲେ ହେଉଛି ଜଳାପୋଡ଼ା, ପ୍ରଶ୍ନ ପଚାରିଲେ ଉଠୁଛି ହାତ, ଦେଉଛନ୍ତି ଧମକ। ପୁରା 5T ବ୍ୟବସ୍ଥାର ଉଡ଼ିଛି ଧଜିଆ। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର। ସୂଚନା ଅଧିକାର କର୍ମୀ ରମାକାନ୍ତ ମାହାଳି ମାର୍ଶାଘାଇ ବ୍ଲକକୁ କିଛି ତଥ୍ୟ ମାଗିବାକୁ ଯାଇ ସହକାରୀ ଯନ୍ତ୍ରୀ କରବାବୁଙ୍କୁ କିଛି ପ୍ରଶ୍ନ ପଚାରିବାରୁ ଯନ୍ତ୍ରୀ କରବାବୁ ଏଥିରେ ରାଗିଯାଇ ସୂଚନା ଅଧିକାର କର୍ମୀ ରମାକାନ୍ତ ମାହାଳିଙ୍କୁ ମାଡ଼ ମାରିବା ସହ ମୋବାଇଲ ଛଡ଼େଇ ନେଇଯାଇଥିଲେ। ରମାକାନ୍ତ ଗୁରୁତର ଅବସ୍ଥାରେ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ, ମାତ୍ର ଡାକ୍ତର ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଆଡମିସନ କରିବାକୁ କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ରମାକାନ୍ତଙ୍କ ତଥ୍ୟ ମାଗିବାରେ ଯଦି କିଛି ଭୁଲ ଥିଲା ତାହେଲେ ସହକାରୀ ଯନ୍ତ୍ରୀ ଆଇନର ଆଶ୍ରୟ ନେଇ ପାରିଥାନ୍ତେ, କିନ୍ତୁ ମାରିବାକୁ ଅଧିକାର ଦେଲା କିଏ? ମାର୍ଶାଘାଇ ବ୍ଲକର କିଛି ବି କାମର ସୂଚନା ଅଧିକାର ଆଇନରେ ମାଗିଲେ ମିଳୁଛି ଧମକ। କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ମିଳିମିଶି ଦେଉଛନ୍ତି ଧମକ। ଏହିପରି ଭାବରେ ଧମକ ଓ ମାଡ଼ମାରି ଚର୍ଚ୍ଚାରେ ମାର୍ଶାଘାଇ ବ୍ଲକର ଅଧିକାରୀ। କେଉଁଠି କେଉଁଠି ଢଳେଇ ଉପରେ ଢଳେଇ କରି ଲୁଟୁଛନ୍ତି କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ। ପାଟି ଖୋଲିଲେ ଦେଉଛନ୍ତି ଧମକ। ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଏହି ଘଟଣା ପରେ ତାଙ୍କ ମୋବାଇଲ ଅଫ୍ ଥିବାରୁ ଯୋଗାଯୋଗ ଆମେ କରିପାରୁନାହୁଁ। ଅନ୍ୟପଟେ ରମାକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେ ମଧ୍ୟ କିଛି କହିପାରୁନାହାନ୍ତି। ଏହି ଘଟଣାର ସମ୍ବାଦ ପରିବେଷଣ ପରେ କ'ଣ ନେଉଛନ୍ତି ପଦକ୍ଷେପ ଜିଲ୍ଲା ପ୍ରଶାସନ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।